ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତା ବ୍ଲଗ୍ସକୁ। ଏବେ ଟାଇମ୍ ତ 9:30 ହେଇଗଲାଣି। ମୁଁ ଏବେ ରୋଷେଇ ଘରେ, ଦେଖିପାରୁଥିବେ, ରୋଷେଇ ଘରେ ଅଛି। ପଖାଳ ପାଇଁ ଚିଙ୍ଗୁଡ଼ି ଭାଜୁଛି, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି। ଦେଖେଇବି ଆପଣଙ୍କୁ। ଆପୁର ଖାଇବା ପିଇବା ସରିଛି, ସେ ବାହାରେ ଖେଳୁଛି। ବୋଉ ଅଛନ୍ତି, ସେ ଏକା ଖେଳି କୁଆଡ଼େ ପଳେଇବେ ବୋଲି ବୋଉ ଜଗିଛନ୍ତି ତାକୁ। ଆଉ ମୁଁ ରୋଷେଇ ଘରେ ଦେଖାଉଛି ଚିଙ୍ଗୁଡ଼ି ପଖାଳ ଖାଇବା ପାଇଁ। ଏ ଚିଙ୍ଗୁଡ଼ି ଭଳି ଦେଖାଯାଉନି, ଚିଙ୍ଗୁଡ଼ି ବୋଲି କେହି ଜାଣିପାରିବେ ଆରେ, ଏତେ ଛୋଟ। ତ ଏଇଆକୁ ଆଜି ହେବ ପଖାଳ ଖାଇବା ପାଇଁ। ଆଜିର ଆଇଟମ୍ ହେଉଛି ଚିଙ୍ଗୁଡ଼ି ପଖାଳ ସହିତ ଚିଙ୍ଗୁଡ଼ି ଖଟା ମିଠା। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଇଏ ହେଲା ମୋ ସାନ ଭାଣିଜୀ। ଏବେ ଟ୍ୟୁସନ୍ରୁ ଆସିଲେ, ପାଠ ପଢ଼ି ପଢ଼ି ବହୁତ କ'ଣ, ଏବେ ଟ୍ୟୁସନ୍ ଆସିଲେ ପାଠ ପଢ଼ିକି। କିଛି କହୁନାହାନ୍ତି। ଆପଣଙ୍କର ଆଜି କ'ଣ ରୋଷେଇ ହେବ?
ସେଇ ଚିଙ୍ଗୁଡ଼ି ଖାଇମି ଆଉ କ'ଣ?
ନା, ଆପଣଙ୍କ ରୋଷେଇ ଘରେ?
ମୋ ରୋଷେଇ ଘରେ ଆଜି ଚିକେନ୍ କରିବି।
ଚିକେନ୍ ଆଜି ହେବ, ଆଉ?
ଭାତ।
ଚିକେନ୍ ଭାତ। ଇଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ରୋଷେଇ ହେଉଛି। ଏଠି କ'ଣ ହେଉଛି?
ଏଠି ଶାଗ ହଉଛି।
ଆପଣ କ'ଣ କରୁଛନ୍ତି?
ମୁଁ ମାଛ ବନଉଛି।
କାହିଁ ତ ମାଛ ଦେଖିବା।
ଏଇ ମାଛ।
ସାରଟା ହେଲା ମାଛ।
ଏ ସାରୁ ତରକାରୀ ମୁଁ ବନଉଛି, ମାଛ ବନଉନାହିଁ। ମାଛ ବନେଇବି, ତେଲରେ ଆଗେ ଭାଜିଦେବା।
ତାପରେ ଏଟା କ'ଣ?
ଏଟା ଭାତ।
ଏଟା?
ଏଟା ପନିର ତରକାରୀ। ହଁ।
ତାଙ୍କ ଘରର ରୋଷେଇ ଘର ଏଇଟା। ଇଏ ହେଲେ ରୋଷେଇଆ ଏଇ ଛୁଆଟି। କାହିଁକି?
ଆମ ଆପୁକୁ ଦେଖ, ଆମ ଆପୁ, ଗୁଡ ବୟ ଆପୁ।
ଏଠି ଚୁଲି କରାହଉଛି, ରୋଷେଇ କର ବୋଲି। ରୋଷେଇ କେତେ ବାଟ ଗଲା ଆପଣଙ୍କର?
ଏଇ ଭାତ ତ ରନ୍ଧା ସରିଗଲାଣି। ରଖିନି। ଭାତ ସରିଗଲାଣି, ଆମେ ଆଉ ଗୋଟେ ଜାଗାରେ ରଖିଦେବା।
ଆପଣ କୁଆଡ଼େ ଯାଇଥିଲେ? ଫୁଲ
ପରିବା ଆଣିବା ପାଇଁ ଯାଇଥିଲି।
ଓହୋ, ଏଇଟା ପରିବା କି? କ'ଣ କରୁଛୁ? ଚିକେନ ଖାଉଛୁ? ଓହୋ, ଦେଖିବା ତ ଚିକେନ କେମିତି ଦେଖିବା। ବାବୁଲି ଖାଇଲେ। କିଚେନ୍ ରୁମ୍। ରୋଷେଇ ଖାଇବେ ବୋଲି, ରୋଷେଇ ରନ୍ଧା ସରିଲା ବୋଲି। କ'ଣ ଖାଇବେ ସାରେ? ସାରେ, କ'ଣ ଖାଇବୁ? ମ୍ୟାଗି ଖାଇବୁ? କ'ଣ ଏମାନେ ରୋଷେଇ କରିଦେବେ। ଏଠି ସବୁ ମସଲା ଟଙ୍ଗା ହେଉଛି ମ୍ୟାଡ଼ାମଙ୍କର। ଚୁଲି କେତେ ବାଟ ଗଲା?
ବହୁତ ବାଟ ଗଲାଣି। ମାଛ ତରକାରୀ ସରିଗଲା।
ହଁ।
ଏବେ ଆମର ପୁଣି ତରକାରୀ ଆରମ୍ଭ ହେଇଯାଇଛି। ଇଏ ମାଇଁ ଆମର ଖାଇତେ ଆସିଛନ୍ତି ବନ୍ଧୁବାସ। ଆଉ ସେଠି ଦେଖନ୍ତୁ, ଏକ ବ୍ୟକ୍ତି ବସିକି
ଏଠି
ଲଙ୍କା ଗୁଣ୍ଡ ବନଉଛି।
ଓହୋ, ଏଇଟା ଇଟା ଗୁଣ୍ଡ, ତାଙ୍କର ଲଙ୍କା ଗୁଣ୍ଡ, ବୁଝିପାରୁଥିବେ।
ପାଣି ପକାବେ, ଏଟାରେ ଟୋଟାଲ ଶୁଖିଗଲାଣି।
କାହାକୁ ମାରିବୁ ଲୋ?
ମତେ ମାରିବନି, ମୁଁ ପୁଣି ଚୁଟା ହେଇଯିବ।
ନା, ଧନ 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 ମା କି ମାରିଲୁ? ମାରିକି ଦଉନି। କାନ୍ଦିଲା ଧନ। ଭାଜି ନେଇଛି ଅଣ୍ଡା ଗୁଡ଼ିକ। ଏପଟେ ପିଆଜ ହେଇଗଲାଣି, ମସଲା ପକେଇବା। ଅଦା ରସୁଣ ପେଷ୍ଟ, ମସଲା, ମସଲା ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି ମସଲାରୁ। ଏବେ ଅଣ୍ଡା ଆଳୁ ଯେ ସିଝେଇକି ରଖିଥିଲେ ସବୁ ପକେଇ ନେବା।
ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ବନ୍ଦ କରିଦେବା। ଭିତରେ ଆପୁ ଶୋଇ ପଡ଼ିଲାଣି, ଦେଖାଉଛି ଆପୁକୁ। ହେଲାଣି, ଆପୁ ବି ଶୋଇପଡ଼ିଛି। ଏବେ ଯାଉଛି ମୁଁ ଶୋଇପଡ଼ିବି। ଶୋଇକି ଉଠିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଶୋଇକି ଉଠି ସାରିଲିଣି, ଯାଉଛି ଏବେ ଖାଇଦିଏ। ଖାଇସାରିଲା ପରେ କଥା ହେଉଛି। ଚାଉମିନ ପାଇଁ ଅଣ୍ଡା ଆମଲେଟ୍ ରେଡ଼ି, ଦେଖିପାରୁଛନ୍ତି। ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ତ ଚାଉମିନ ରେଡ଼ି ହେଇଗଲା ଚାଉମିନ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ସନ୍ଧ୍ୟା ହେଇଗଲାଣି, ରଖୁଛି, ବାଏ।